ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ। ଆହା ଆକାଶ ପୃଥିବୀ ପରି, ଆହା ବାଦଲ ବିଜୁଳି ପରି, ମୁଁ ଚାଲୁଥିବି ତୁମ ସାଥେ ତୁମ ହାତ ଧରି। ଶୁଭ ସକାଳ ସାଙ୍ଗମାନେ। ଗୁଗୁଲ ତାର ହେଇ ଏବେ ଉଠିଲା, ଉଠିକିରି ବି ଉଠିନି, ଗଡ଼ପଡ଼ ହେଉଛି। ଚାଲ ଆଗକୁ ବଢ଼ିବା।
ମାଛ ହଳଦୀ ଲୁଣ ଗୋଳା ହେଇ ରଖା ହେଇଛି, କଡ଼େଇ ତତେଇବା, ମାଛ ଭାଜିବା। ଆଉ ମାଛ ଭଜା କହିଛୁ, ଭାତ ପଡ଼ିଛି, ଖାଉନି, ପାଣି ପଶିବ। ପଇସା ପାଣି ସଫା ହେଲା, ନୂଆ ପାଣି ପଶିବ। ଖା କହିଛ, ଖାଅ। ଆଜି ପୁଣି ଚୁନା ମାଛ ହେଇଛି। ଗୁଗୁ ଚୁନା ମାଛ ଖାଇବାକୁ ଭଲ ପାଉଛି, ସେ ଚୁନା ମାଛ ହେଇଛି। ଗୁଗୁ ମୁଢ଼ି ନ ଖାଇଛୁ। ଆଉ କ'ଣ ନେବୁ କହ? ମୁଡ଼କି? କେଉଁ ମୁଡ଼କି କହିଲୁ? କେଉଁ ମୁଡ଼କି କହୁଛି? କେଉଁଟା କହ? ଏଇଥିରୁ ଗୋଟେ। ଏ ଗୁଗୁ, ଏଇଟା ତ ଏଇ ଫ୍ଲାୱାର। ହଁ, ଏଇ ଇଏ ଯାହା ସେ ସେଇଆ ବା, ସେ ବୁଝିପାରୁନି। ଧର, ଏ କେତେ ଟଙ୍କା? ହଉ ଚାଲ, ମୁଢ଼ି ଡବା ଆଣେ, ମୁଢ଼ି ଡବା ଆଣେ, ଆଣିକିରା। अच्छे से पकड़ो दोनों हाथ, उसको अंदर डाल दो, अंदर डालो। अरे ତାକୁ ଯା, ନେଇକି ଯା, ପେଷ୍ଟ ଯା, ଚାଲ ଚାଲ ଘରୁ ଚାଲ। ଦିଅ ଏ ଡବାରେ। ଆଉ ବିସ୍କୁଟ ଆଣି ରଖିଦେବା, ମୁଢ଼ି ବିସ୍କୁଟ ସେ ତାର ଖାଇବ 4ଟା ବେଳୁ।
ଗୁଗୁ ଗାଧେଇ ସାରିଲାଣି ତ ଥଣ୍ଡା ଧରିବ ବୋଲି ଗରମ ଭାତ ଚାଲ ମୁଠାଇ ଖାଇଦେବୁ। ତାକୁ ଆଣିକି ଆଇଛି ଖୁଆଇବା ପାଇଁ। ଭାତ ଆଣିଛି, ଆଳୁ ଭର୍ତ୍ତା ଆଣିଛି, ମାଛ ଭଜା ଆଣିଛି। ଇଏ କ'ଣ ଆଜି ଏଇ ମାଛ ଭଜା ଖାଉନି। ତା ମନ ସେଦିନ ଖାଉଥିଲା, ଆଜି ଇଏ ଖାଉନି। ତା ମନ ହେଲେ ଖାଇବ, ତା ମନ ହେଇନି ଆଜି ଇଏ ଖାଉନି। ମୁଁ ଆଉ କାହିଁ ବାଧ୍ୟ କରିଦେବି? ଆଳୁ ଭର୍ତ୍ତା, ଭାତ, ବଡ଼ି ଖୋଇଦେବି, ଆଉ ତାକୁ ଖୋଇଦେବି, ମୁଁ ବି ମୁଠାଇ ଖାଇଦେବି ଏଠି ଗରମ ଗରମ ଭାତ। କହୁଥିଲା ପଖାଳ ଖାଇ, ମୁଁ କହିଲି ନାଇଁ, ତୁ ଗାଧେଇକି ସାଙ୍ଗେ ସାଙ୍ଗେ ପଖାଳ ଖାନା, ଥଣ୍ଡା ଧରିବ। ଆଉ ରୋଷେଇବାସ ହେବ, ମୁଠାଇ ମୁଁ ବି ଖାଇଦେଇ ଯାଉଛି। ଗରମ ଗରମ ଭାତକୁ ଗରମ ଗରମ ମାଛ ଭଜା ଭଲ ଲାଗେନି?
ରୋଷେଇ ମଝିରେ ଆରି କାମ ଖାଲି ବୁଝିବାକୁ ଟିକେ ଆଉଥିବି, ଟିକେ ଖୋଇଦେବି, ଆଉ ଟିକେ ଅଧରୁ ଖାଉଛି, ଟିକେ ତା ଦେହରୁ ଖାଉଛି। ଏ ପିଇ ଦେ ଆଗେ। ଫୁଲ ଫୁଟିବ, ଆମ ଘର ହସିବ। ସିଆଡ଼େ କୁଆଡ଼େ କ'ଣ ରଖିଦେଲା କାହିଁକି? ସବୁ ପିଇଦେ, ପିଇଦେ। ଆଜି ମାଛ ଖାଇବୁନୁ, କ୍ଷୀର ପିଇ। ରୋଷେଇ ମଝିରେ ମଝିରେ ଆସି ଆକୁ କ'ଣ ଟିକେ ଖୋଇଦେବି, କ'ଣ ଟିକେ ପିଆଇଦେବି, ପାଣି ପିଆଇଦେବି। କେତେ ଥର ମଣିଷ ଯିବା ଆସିବା କରିବ? ଛୋଟ ପିଲା ହେଲେ ଏମିତିଆ ନା, ଖାଲି ତା ପଛରେ ପଡ଼ିବାକୁ ପଡ଼ିବ। ବଡ଼ ହେଇଗଲେ ତାର ଏତେ ଖାଇଦେବ ବାସ୍, ତାର ପାଠ ପଢ଼ିଲା କି ବସିଲା କି ଖେଳିଲା ଗୋଟେ କଥା। ଏବେ ଖାଲି ଟିକେ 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 ଖୁଆଇବାକୁ ପିଇବାକୁ ପଡ଼ୁଛି।
ସାଙ୍ଗମାନେ, ଲାଇକ୍ କରିବ, କମେଣ୍ଟ କରିବ,
ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓ ଦେଖିବ,
ଠିକ୍ କରିବ,
ଭିଡ଼ିଓ ଦେଖିବ,
ଫିକିବ,
ସେୟାର କରିବ,
ସେୟାର କରିବ,
ଭଲ ଲାଗିଲେ
ଭଲ ଲାଗିଲେ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ, Thank you କରିବ।
Thank you. Uma.
Wow, so advance. Bye bye bye. ଆମ ଚୁଟି ଟାଣିଲା ଲୋକ ଓଡ଼ିଆରେ ରୋଲ କାଟିଲା, ମତେ କାନ୍ଦୁଛି ସିଏ। ଡାଲମା ପାଇଁ ପରିବା କାଟି ଦେଇଛି। ଏ ସବୁ ପରିବା ଥିଲା, ସବୁଥିରୁ ଟିକେ ଟିକେ ଥିଲା, ମୁଁ ସବୁ କାଟି ପକେଇ ଦେଇଛି। ଆଳୁ, କଖାରୁ, ଏଇ ପଣସ ମଞ୍ଜି, ଆଉ ବିଟ୍, ପୋଇ, ଟମାଟର, ମୁଗ। ମୁଗ ଡାଲି ପକେଇ ଡାଲମାଟା କରିବି। ଫ୍ରିଜରେ ଯାହା ଗୋଟେ ଅଧେ ପରିବା ଥିବ, ଲୋକ କହୁଥିବେ କ'ଣ ରାନ୍ଧିବ, କ'ଣ ରାନ୍ଧିବ, ଆଦରୁ ଟିକେ ତା ଦେହରୁ ଟିକେ ସବୁ ଥୁଆ ହେଇଛି। ମୁଁ ସବୁ ପକେଇକି ଯାଇ ପକେଇ ଡାଲମା କରିଦିଏ। ସକାଳୁ ତାରି ପଛରେ ଲାଗିଯିବ ନା। ମୋ ମୁଣ୍ଡ କୁଣ୍ଡେଇଲେ ସକାଳୁ। କାଲି ଗୁରୁବାର ହେଇଥିଲା, ଆଜି ମୁଣ୍ଡ କୁଣ୍ଡେଇଲେ ଛା ମାରିଦେବ ମୋତେ। ଖାଲି ତ ଦୌଡ଼ଉଛି ଆଉ ଆଡ଼େ ଟିକେ କ'ଣ କାମ କରିବ ନା ତା ପଛରେ ଗୋଡ଼ିବ। ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ଖାଲି ରାସ୍ତାକୁ ଦୌଡ଼ିକି ପଳାଉଛି। ରାସ୍ତା ଗାଡ଼ି ଘୋଡ଼ା ହେଉଛି, ଦୌଡ଼ୁଛି ଖାଲି ରାସ୍ତାକୁ। ଚାଲ, ମୁଗଟାକୁ ଏମିତି ଚକଡ଼ି ଚକଡ଼ି ଧୋଇଲେ, କାହିଁକିନା ଦେଶୀ ମୁଗ ନା, ବାଲି ଗୋଡ଼ି ଯାହା ଥିବ, ଗୋଡ଼ି ତ ବାହାରିବନି, କିନ୍ତୁ ଧୂଳି ମୂଳି ଯାହା ଥିବ ଭଲସେ ଛାଡ଼ିଯିବ, ମାଟି ସବୁ ଭଲସେ ଭେଦିକି ଧୋଇ ହେଇଯିବ। ଯେଉଁଟା କଣି ମୁଗ ଗୁଡ଼ା ଭାସିଗଲା, ଚୋପା ଗୁଡ଼ାକ, ତାକୁ ଦୁଇ ଚାରି ଥର ଖଣ୍ଡେ ଧୋଇଦେବା। ଆଉ ଅସନା ପାଣି ବାହାରୁନି ମାନେ ଇଏ, ତଥାପି ଆଉ ଥରେ ଧୋଇଦେବା। ମୁଁ ଯେତେବେଳେ ଯାଇ ଧୋଇବି, ନିହାତି 5-6 ଥର ଧୋଇବି। ଯାଇ ହଉ କି ଚାଉଳ ହଉ, 4-6 ଥର ଧୋଇବ।
ପ୍ରେସର୍ କୁକର୍ରେ ଡାଲମାଟା ବସେଇଦେବା। ଆଉ ଏଥିରେ 2ଟା ତେଜପତ୍ର, ଅଦା ଟିକେ ଛେଚି ପକାଇଦେବେ। ମୁଗ ଡାଲମା ମାନେ ଯାହା ହେଲେ ଟିକେ ଅଦା ପକାଇଲେ ତା ଟେଷ୍ଟଟା ବଢ଼ିଆ ଆସିବ।
ଏଠି ମାଛ ପାଇଁ ମସଲା କଷୁଛି।
ନିଜର ଥିଲା ଯିଏ ସେ ହେଲା ସାତ ପର, କାଲି ଯେ ଥିଲା ପର ସେ କଲା ଆପଣାର। ଏମିତି ଡୋରେ ଦେଲା ବାନ୍ଧି, ପରି ତ ହେଇଗଲା ବନ୍ଦୀ। ସତରେ ୟାର, ଆମ ଝିଅମାନଙ୍କ ଜୀବନ କେତେ ଦୁଃଖମୟ ନା? 20-25 ବର୍ଷ ଯାଏଁ ବାପା ମାଆଙ୍କ ପାଖରେ ପଢ଼ିବୁ, ବଢ଼ିବୁ, ଛୋଟରୁ ବଡ଼ ହେବୁ, କେତେ ସ୍ମୃତି ଅନୁଭୂତି। ବୋଉ ନିଜ ପେଟରୁ କାଟିକି ରଖିଥିବ ଘୋଡ଼େଇକି, ନାଇଁ ମୋ ଝିଅ ଖାଇବ। ବାପା କାନ୍ଧରେ ବସେଇକିରି କେତେ ଯାତ୍ରା ମେଲଣ ଦେଖେଇଥିବେ, ସାଇକେଲ ପଛରେ ବସେଇକିରି ବଜାର ଘାଟ ବୁଲେଇଥିବେ, ବରା ଚପ୍ ଦୋକାନରେ ବସେଇକିରି ଖାଇବାକୁ ଦେଇଥିବେ, ବରା ଖାଇବୁ, ବରା ଖାଇବୁ, ଆଳୁଚପ୍ ଖାଇବୁ। ଯେମିତି ମୁଁ ଏଇ ମୋ ଝିଅକୁ କେତେ ପ୍ରୋଟେକ୍ଟ କରୁଛି। କୁଆଡ଼େ ଗଲା, କୁଆଡ଼େ ଗଲା, ହେଇ ଦାଣ୍ଡକୁ ପଳେଇଲା, ରାସ୍ତାକୁ ଦୌଡ଼ି ପଳେଇଲା, ହେଲା କ'ଣ ଖାଇଲା କ'ଣ ନାହିଁ, ପଢ଼ିବାକୁ ଗଲା, ସ୍କୁଲକୁ ଗଲା, ତାକୁ ସବୁ ମାନେ ଦୁନିଆ ନଜରରୁ ବଞ୍ଚେଇକି ରଖିବୁ। କିଏ କ'ଣ କହିଲା, କିଏ ତୋ ପାଖରେ ବସିଲା, କିଏ ହସିଲା, କିଏ କ'ଣ କହିଲା, କିଏ ଚକୋଲେଟ୍, କିଏ କେମିତି ଚାହିଁଲା, କିଏ କେମିତି ଛୁଇଁଲା, କାହା ପାଖରେ ବସିବୁନୁ, କାହା ପାଖରେ ଉଠିବୁନୁ, ଇତ୍ୟାଦି ଇତ୍ୟାଦି। କେତେ ଦୁନିଆ ନଜରରୁ କେତେ ମାନେ ବଞ୍ଚେଇ ସଜେଇ ତାକୁ ରଖିବୁ। କିନ୍ତୁ 20-25 ବର୍ଷ ହେଲା ପରେ ସେ ଆମକୁ ଛାଡ଼ି, ଆମକୁ ପର କରି, ସବୁ ସ୍ମୃତି ଅନୁଭୂତି ଆମରି ପାଖରେ ଥୋଇ ଦେଇକିରି ସେ ଆଉ ଗୋଟେ ଦୁନିଆକୁ ପଳେଇବ। ଆମକୁ ସେମିତି ଆମ ବାପା ମା' ମାନେ କେତେ ଯେତେବେଳେ ଆମକୁ ସେମାନେ ବିଦା କଲେ, ଛାତିରେ କେମିତି ପଥର ରଖି ବିଦା କରିଥିବେ କହିଲ? ଏବେ ଆମେ ମୋର ଝିଅଟା ହେଲା ତ ମୁଁ ସେଇଟା ଠିକ୍ ବୁଝିପାରୁଛି। ମାନେ ଆରେ ୟାର, ମୁଁ କେଉଁ ଗୀତ ବୋଲିଦେଲି? ହଟ୍, ଏ ଇମୋସନାଲ୍ ଗୀତ ମୋତେ ସୁଟ୍ କରିବନି। ଛାଡ଼, ଚାଲ ତରକାରୀ କରିବା।
ମସଲା କଷି ହେଇଗଲାଣି, ଏଥିରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା।
ପଡ଼ନୁ। ମାମା ମାରିବ କ'ଣ ପାଇଁ? ଦୁଷ୍ଟ ହେଲେ ମାମା ମାରିବ ନା ପୂଜିବ?
ଆସିଥିଲା ପାଣିରେ ଖେଳିବା ପାଇଁ, କୁଣ୍ଡେ ପାଣି ସେ ନଷ୍ଟ କରିଥାନ୍ତା। ମୁଁ ଯେମିତି ପାଟି କଲି ପଳେଇଲା।
ପାଣି ଫୁଟିଲେ ପକେଇଦେବା ମାଛ। ଲା ଲା ଲା, ଏଇଠି ଆମ୍ବୁଲ ଖଣ୍ଡେ ଖଣ୍ଡେ ପକେଇଲେ କିନ୍ତୁ ଟିକେ ବେଶୀ ଭଲ ଲାଗେ। ଖଟା ଖଟା ମାନେ ବେଶୀ ଖାଆନ୍ତିନି ମୋ ଶ୍ୱଶୁର। ଆଇଁଷ ମାଛ ହେଇଥିଲେ ଖଟା ପକେଇବା ମାଣ୍ଡାଟୋରି, ଆ ଦେହରେ ଖଟା ନ ପକେଇଲେ ବି ଭଲ ଲାଗିବ।
ଇଏ ହେଇଗଲା।
ଏବେ ଖାଲି ଡାଲିଟା ଛୁଙ୍କ ଦେଇଦେଲେ ମୋ କାମ ପାଇଯିବ। ପ୍ରବଳ ଖରା, ପ୍ରବଳ ଗରମ। ଏ ସେପ୍ଟେମ୍ବର ମାସରେ ଏତେ ଗରମ ହେଉଛି, ଓଃ, କେମିତି ମଣିଷ ରହିବ? ତୁ ମୋତେ ଭଲ ପାଉ ବୋଲି ଯେତେ କରିଲେ ମନା, ଏ ମନ ମାନେ ନା, ଏ ମନ ମାନେ ନା, ମନ ମାନେ ନା। ଡାଲିଟେ ବଘାରିଦେଲେ କାମ ପାଇଲା।
ବଘରା ବଘରି ପାଇଲା, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ଡାଲମାଟା ଡନ୍। ଆଉ
ପାଇଲା କାମ, ଚାଲ ଯିବା। ପ୍ରବଳ ଖରା, ଗରମ, ଝାଳରେ ବୁଡ଼ିଗଲି ମୁଁ। ଖଡ଼ି ଚକ୍ ସବୁ ଖାଇଦେଉଛି, ମୁଁ ନେଇ ଆସିଲି, କାନ୍ଦୁଛି। କ'ଣ କରିବି ସେ ପିଲାକୁ ଆଉ? ଓହୋ ପ୍ରଭୁ, ଫ୍ୟାନ୍ ଦେଇଦେବା। ହେଲେ ବୋପାଲୋ। ସାଙ୍ଗମାନେ, କାମଦାମ ମୋର ସବୁ ପାଇଲା। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। Tata, bye bye, love you all.